ଜୟ ହିନ୍ଦ। ଏଇ ଭିଡ଼ିଓଟା ଆମର କିଛି ଭଉଣୀମାନଙ୍କ ପାଇଁ। ତ ଭଉଣୀମାନେ ଯେଉଁମାନେ ଭଲ ପାଉଛନ୍ତି କି ଆଉ ଯେଉଁମାନେ ଆଖପାଖ ସାଙ୍ଗସାଥିଙ୍କୁ ଦେଖିକି ଭଲ ପାଇବା ପାଇଁ ଭାବୁଛନ୍ତି, ତ ଆପଣମାନଙ୍କ ପାଇଁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ଭଲ ପାଇବା ଯେତେ ବର୍ଷର ହେଉଥାଉ ନା କାହିଁକି, ଯେତେ ନିବିଡ଼, ଯେତେ କ୍ଲୋଜ୍ ବି ହେଉଥାଉ ନା କାହିଁକି, ଆପଣଙ୍କ ଯେତେ ବିଶ୍ୱାସ ଭଲ ପାଇବା ହେଉଥାଉ ନା କାହିଁକି, କେବେ ବି କୌଣସି ବି ମୁହୂର୍ତ୍ତରେ ଗୋଟେ ପୁଅ ଯେତେବେଳେ କହିବ ଆପଣଙ୍କୁ ଆପଣ ଭିଡ଼ିଓ କଲ୍ କରିକି ଏମିତି କରିବା ପାଇଁ, ମାନେ ଆପଣଙ୍କୁ ଯେଉଁ ଫଟୋ ଭିଡ଼ିଓ ମାଗିବା ପାଇଁ, ଟୋଟାଲି ତାଙ୍କ କଥାରେ, ମାନେ ଜମା ବି ତାଙ୍କ କଥାରେ ବିଶ୍ୱାସ କରନ୍ତୁନି। କାହିଁକି ନା ଫାଷ୍ଟ କଥା ମନରେ ପୂରେଇ ଦିଅନ୍ତୁ, ମାନେ ରଖିଦିଅନ୍ତୁ, ଭଲ ପାଏ ଯିଏ, ସତରେ ଯିଏ ଭଲ ପାଏ, ସେ କେବେ ବି କହେନି ଯେ ତୁ ଭିଡ଼ିଓ କଲିଂ କରିକି ଏମିତି କର କି ସେମିତି କର କି କର ତମେ, କେବେ ବି କହେନି। କାହିଁକି ନା ନାରୀ ହେଉଛନ୍ତି ପୂଜନୀୟ। ଗୋଟେ ପୁଅ ଯେତେବେଳେ ଫାଷ୍ଟ ଗୋଟେ ଝିଅକୁ ଭଲ ପାଏ, ସେ ତାକୁ ସ୍ତ୍ରୀ ରୂପରେ ଦେଖେ, ହେଲା। ଆଉ ନାରୀ ସ୍ତ୍ରୀ ପୂଜନୀୟ, ସେମାନଙ୍କୁ ଦେବୀ ଭଳି ମାନିବା ଉଚିତ, ହେଲା। ଆଉ ନାରୀଙ୍କୁ ଯିଏ ସମ୍ମାନ କରି ଜାଣିନି, ସେ ପୁରୁଷ ବି ନୁହଁ, ସେ କାପୁରୁଷ। ତ ଆପଣ ଫାଷ୍ଟ ମାନେ ତାଙ୍କ କଥାରେ ପଡ଼ିଯାଉଛନ୍ତି, ତାପରେ ସେମାନେ ବ୍ଲାକମେଲିଂ କରୁଛନ୍ତି। ତ ଆପଣ ପଛରେ କିଛି ଜଣ ସୁଇସାଇଡ଼୍ କରିଦେଉଛନ୍ତି, କିଛି ଜଣ ଥାନା କୋର୍ଟ କଚେରୀ ଯାଉଛନ୍ତି। ତ ଏସବୁ କରିବା ପୂର୍ବରୁ ଯେତେବେଳେ ଫାଷ୍ଟ ଆପଣଙ୍କୁ ସେମାନେ ମାଗୁଛନ୍ତି, ଆପଣ ସେତେବେଳେ ହିଁ ତାକୁ ତାଗିଦ କରିଦିଅନ୍ତୁ, ତାଙ୍କୁ ଜୀବନରୁ ବି ଛାଡ଼ି ଦିଅନ୍ତୁ। କାହିଁକି ନା ସେମାନେ କେବେ ହେଲେ ଆପଣଙ୍କୁ ସତରେ ଭଲ ପାଇନାହାନ୍ତି, କେବଳ ଆପଣଙ୍କ ସାଙ୍ଗେ ଛଳନା କରିବା ପାଇଁ ଏଇ ପର୍ଯ୍ୟନ୍ତ ଆପଣଙ୍କ ସହିତ ନାଟକ କରିକି, ଅଭିନୟ କରିକି ଆପଣଙ୍କୁ ମାନେ କଥାବାର୍ତ୍ତାରେ ବାନ୍ଧି ରଖିଥିଲେ। କେବେ ବି କୌଣସି ମୁହୂର୍ତ୍ତରେ ଏଇ ଜିନିଷଟା ଜମା ବି କରନ୍ତୁ ନାହିଁ। କଲା ମାନେ ଏଇଟା ଆପଣ ନିହାତି ପସ୍ତେଇବେ। ୟା ପୂର୍ବରୁ ବହୁତ ଝିଅମାନେ ପସ୍ତେଇଛନ୍ତି। ଆଜିକାଲି ଆପଣ ବି ଦେଖୁଛନ୍ତି ଯେଉଁ ରେଟ୍ରେ ମାନେ ସବୁ ଏମିତି ହେଉଛି। କେବେ ବି ସେ କଥାରେ ଜମା ବି ସେ କଥାକୁ ପ୍ରଶ୍ରୟ ଦିଅନ୍ତୁନି। ଯେଉଁମାନେ ଫାଷ୍ଟ ଏ କଥା କହୁଛନ୍ତି, ତାଙ୍କମାନଙ୍କଠୁ ଯେତେ ଜଲ୍ଦି ପାରୁଛନ୍ତି ଆପଣ ଦୂରେଇ ଯାଆନ୍ତୁ, ଜମା ବି ତାଙ୍କ କଥାରେ ଯାଆନ୍ତୁନି। କାହିଁକିନା ଆପଣ ମନେ ରଖିବା ଉଚିତ, ଭଲ ପାଇବା ହେଉଛି ଗୋଟେ ପବିତ୍ର ସମ୍ପର୍କ, ଏମିତି ନୁହଁ। ଆଫ୍ଟର ମ୍ୟାରେଜ୍ ପରେ ଯାହା ହେବା କଥା ହେବ, କିନ୍ତୁ ତା ପୂର୍ବରୁ ଯେଉଁମାନେ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ତ ବାହା ହେବା, ଏମିତି କର ସେମିତି କର, ଜମା ବି ତାଙ୍କ କଥାରେ ଯାଆନ୍ତୁନି। ଏଇଟା ସତ କଥା, ଏଇଟା ମନେ ରଖିବା ଆପଣଙ୍କ ପାଇଁ ଭଲ।